ଭଗବାନ ଶଙ୍କର ଇଏ ଅତି ଦୟାଳୁ ଠାକୁର, ଇଏ ପୁଣି ଅତି ଭୟଙ୍କର ଠାକୁର। କୋପେ ବର ନହେଲେ ତପେ ବର। କମ୍ପିବାକୁ ଲାଗିଲେ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ଦକ୍ଷିଣ ପଟେ ଅତି ଭଲ ପାଉଥିବା ପୁଅ ସେ କିଏ ଜାଣିଛନ୍ତି? ସ୍ୱୟଂ ନ୍ୟାୟାଧୀଶ କାଳାନ୍ତକ ଯମରାଜ, ଯାହାକୁ ଅତି ଭଲ ପାଆନ୍ତି ଦକ୍ଷିଣ ମାର୍ଗରେ। ଆଉ ଭଗବାନଙ୍କ ଦକ୍ଷିଣ ପଟେ ଭଗବାନଙ୍କ ପାଖ ଛାଡ଼େନି ଯମରାଜ। କହିଲେ, ଏ ଯମ, ବାନ୍ଧ ତାକୁ ତମର ଚର୍ମ ଫାଶରେ। ଆଉ ବାନ୍ଧିକି କ'ଣ କରିବ ଜାଣିଛ? ତାକୁ ଏଉଠୁ ଘୋଷାରି ଘୋଷାରି ନେଇ ତୁମର ସଞ୍ଜୀବନୀ ପୁରକୁ ନେଇଯାଅ। ଆଉ ସଞ୍ଜୀବନୀ ପୁରରେ ନ କହିବା ମୋ ନ କହିବା ପର୍ଯ୍ୟନ୍ତ ତାକୁ ସେମିତି ବାନ୍ଧି କରି ଦଣ୍ଡ ଦଉଥିବ। ମୁଁ କହିବି ଯାଇ ତାକୁ ଛାଡ଼ିବ, ବନ୍ଧନ ମୁକ୍ତ କରିବ। ଯୋଉ ଯମରାଜ ଭଗବାନଙ୍କର ଆଜ୍ଞାକୁ କେବଳ ଚାହିଁ ବସିଥାନ୍ତି, ଭଗବାନ କେତେବେଳେ କୋଉ ଆଜ୍ଞା ଦେବେ। ଆଜ୍ଞା ବହକାରୀ ଶିଷ୍ୟ ନୁହେଁ, ଆଜ୍ଞା ବହକାରୀ ପୁତ୍ର। କହିଲେ, ଆଜ୍ଞା ମହାରାଜ, ଆଜ୍ଞା ଦେବ ଦେବ ମହାଦେବ। ଯମରାଜ କ'ଣ କଲେ ନା, ଯମରାଜଙ୍କର ହାତରେ ସବୁବେଳ ପାଇଁ ଶୋଭା ପାଉଥାଏ ଚର୍ମଯୁକ୍ତ ସେଇ ଯମ ଫାଶ। ଯୋଉ ଯମର ଶବ୍ଦର ଅର୍ଥ ଆମେ ଜାଣିଛେ ଯନ୍ତ୍ରଣା ଆଉ ମରଣ, ମରଣ ରୂପକ ଯନ୍ତ୍ରଣା। ଯନ୍ତ୍ରଣା ଆପଣମାନେ କହୁଛନ୍ତି ନା, ଯନ୍ତ୍ରଣା ଯଦି କାହାକୁ କୁହାଯାଏ ମଣିଷରେ, ଯନ୍ତ୍ରଣା ଶବ୍ଦର ଅର୍ଥ କ'ଣ ରେ? ନା ମରଣ ରୂପକ ଯନ୍ତ୍ରଣା। ଯେତେବେଳେ ମରଣ ସମୟରେ ଯୋଉ ଯନ୍ତ୍ରଣା ହୁଏ, ଯୋଉ କଷ୍ଟ ହୁଏ, ତାକୁ କୁହାଯାଏ ଭୟଙ୍କର ଯନ୍ତ୍ରଣା। ତେବେ ସେଇ ଯନ୍ତ୍ରଣାର ଆଧାର ହେଉଛନ୍ତି ସ୍ୱୟଂ ଯମରାଜ। ଆଦେଶ ଦେଇଦେଲେ ଭଗବାନ ଶଙ୍କର। ଶଙ୍କରଙ୍କର ଆଦେଶ ମାନି ଆଜି ହୈମବନ୍ତର ଗର୍ବକୁ ଖଣ୍ଡନ କରୁଛନ୍ତି। ବିବାହ ବେଦୀ ପାଖରୁ ଘୋଷାରି ଘୋଷାରି ଆଜ୍ଞା ନେଇ ଆସିଲେ ସଞ୍ଜୀବନୀ ପୁରକୁ। ଆଜ୍ଞା, କ'ଣ ହେଲା? ସଞ୍ଜୀବନୀ ପୁରରେ ସୁବର୍ଣ୍ଣର ଗୋଟିଏ ପୁର ଆଜ୍ଞା ନିର୍ମାଣ ହେଲା କେବଳ ହୈମବନ୍ତ ରହିବା ପାଇଁ। କ'ଣ ପ୍ରାସାଦ ଭିତରେ ଖଟ ପଲଙ୍କ ପକେଇଛନ୍ତି ରହିବା ପାଇଁ? ନା, ସୁବର୍ଣ୍ଣର ବିରାଟ ପାଚେରୀ ଆଉ କଂସାର ତା ଦେହରେ ଖମ୍ବ ସବୁ ଲାଗିଥାଏ, ଆଉ ତାରି ଭିତରେ ବିରାଟ ବଡ଼ ତମ୍ଭା କୁଣ୍ଡ ଆଜ୍ଞା ସଦୃଶ। ତାରି ଭିତରେ ଯମରାଜ ଚର୍ମ ଦ୍ୱାରା, ଚର୍ମ ଫାଶ ଦ୍ୱାରା ବାନ୍ଧି ବାନ୍ଧି ଆଣିଥିବା ହୈମବନ୍ତକୁ ଆଜ୍ଞା ବାନ୍ଧି ଦେଲେ ସେଇ ସଞ୍ଜୀବନୀପୁରରେ।